ସମ୍ବଲପୁରରେ ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ଲୁଟ୍। ଗ୍ରାହକ ବେଶରେ ଆସି ଦୁର୍ବୃତ୍ତ ଲୁଟି ନେଲେ 15 ଲକ୍ଷ ଟଙ୍କାର ସୁନା ଗହଣା। ବୁର୍ଲା ଇନ୍ଦିରା ଛକରେ ଥିବା ଉତ୍କଳ ଜୁଏଲାରୀ ଦୋକାନରେ ଲୁଟେରା କରିଛନ୍ତି ଲୁଟପାଟ। ଆଜି ଦିନ 12:30ରୁ 12:50 ମଧ୍ୟରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଚଳାଇଛି। ପୂର୍ବରୁ ଗୋଟିଏ ଦିନ ଆଗରୁ ମଧ୍ୟ ଆସିଥିଲା ଦୁର୍ବୃତ୍ତ। ଆଜି କାନଫୁଲ ଦେଖିବାକୁ କହି ମାଲିକ ଅନ୍ୟମନସ୍କ ହେବା ପରେ ଡବାରେ ଥିବା ଅଳଙ୍କାର ଧରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ଯଦି ଦେଖିବା ଲଗାତାର କିଛି ଦିନ ହେଲା ସମ୍ବଲପୁରରେ ଏଇଭଳି ଭାବରେ ଆଇନ ଶୃଙ୍ଖଳା ପୁରା ବିଗିଡ଼ି ଯାଇଛି। ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି, ପୋଲିସକୁ ବିଲକୁଲ ବି ଭୟ ନାହିଁ। ଆଜିର ଘଟଣା କ'ଣ ରହିଥିଲା, କିଭଳି ଭାବରେ ଏହି ଲୁଟ୍ ହୋଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବୁର୍ଲାର ଏଇ ଘଟଣା ବୁର୍ଲାର ଉତ୍କଳ ଜୁଏଲାରୀରେ ଘଟିଛି ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଦୁର୍ବୃତ୍ତ ଲୁଟିଛି, ସେ ତାର ଦେଖୁଛନ୍ତି ଚପଲ ମଧ୍ୟ ଛାଡ଼ିକି ଫେରାର ହେଇଛି। ଗତକାଲି ମଧ୍ୟ ସେ ଦୋକାନକୁ ଆସିଥିଲା, ଦୋକାନକୁ ନିରୀକ୍ଷଣ କରିଥିଲା, ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କେମିତି ଦୋକାନରୁ ସୁନା ଗହଣା ଲୁଟ୍ କରିବ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଯାହା ଦୋକାନ ମାଲିକ ଆମକୁ କହିଛନ୍ତି। ଅନ୍ୟପକ୍ଷରେ ଯାହା ସମ୍ପୂର୍ଣ୍ଣ ଘଟଣା, ଲୁଟ୍ର ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହେଇଛି ଏବଂ ଏଇ ଚପଲ ଆପଣ ଦେଖିପାରୁଛନ୍ତି, ଇଏ ସେ ଦୁର୍ବୃତ୍ତ ଚପଲକୁ ଛାଡ଼ି ଫେରାର ହେଇଛନ୍ତି। ମାନେ ତରବରିଆ ଭାବରେ ଯେତେବେଳେ ସୁନା ଅଳଙ୍କାର ଥିବା ଡବାଟା ଧରିଛନ୍ତି, ତରବରିଆ ଭାବେ ସେଠାରୁ ଫେରାର ହେଇଛନ୍ତି। ତ ଏ ତମାମ ଘଟଣା ସିସିଟିଭିରେ କଏଦ ହେଇଛି। ତ ଦୋକାନରେ କାମ କରୁଥିବା କର୍ମଚାରୀ ଆମ ସହିତ ଅଛନ୍ତି, ତାଙ୍କୁ ଆମେ ଟିକେ ପଚାରିବା ଘଟଣା ସମ୍ପର୍କରେ। ଦୁର୍ବୃତ୍ତ ପୂର୍ବରୁ କେବେ ଆସିଥିଲା, ତେବେ ଆଜି କେତେବେଳେ ଆସିଥିଲା, କ'ଣ ସେ ମାଗିଥିଲା ଦୋକାନକୁ?
ନାଇଁ, କାଲି ତ ଆସିଥିଲା, ଫୁଲି ନେଇଥିଲା। ଆଉ ଆଜି ଆସିଲା, ନାକ ଫୁଲି ଗୋଟେ ମାଗିଲା, ତାରପରେ ଡେଉଁରିଆଟେ ମାଗିଲା। ମାଗିଲା ପରେ ତାରପରେ ସାଙ୍ଗେ ସାଙ୍ଗେ ଗୋଟେ ଲୋକଟେ ଆଇଲା ଯେ ମୋତେ ଡେଉଁରିଆଟେ ଦିଅ। ଡେଉଁରିଆଟେ ଦେଲା, ଆଉ ଟିକେ ଏଥିରେ ସୁନା ଟିକେ ଲଗେଇ ଦିଅ ବୋଇଲେ ମୁଁ ଭିତରେ ଲଗାଉଥିଲି। ଆଉ ଇଆଡ଼େ ମାଲିକ ଦେଖାଉଥିଲେ, କାନ ଫୁଲ ମାଗିଲା, ନାକ ଫୁଲ ଫିର ମାଗିଲା, ଆର ଗୋଟେ ନାକ ଫୁଲ ଦିଅ। ମାଲିକ ଦେଖାଉଥିଲା, ଦେଖେଇବା ଭିତରେ ସେ ଡବାଟାକୁ ପୁରା ଧରିକି, କାନ ଫୁଲ ଡବାଟାକୁ ଡ୍ରରେ ହାତ ପୁରେଇକି ପୁରା ସାଙ୍ଗେ ସାଙ୍ଗେ।
କଥାବାର୍ତ୍ତା କୋଉ ଭାଷାରେ କରୁଥିଲା?
ସେ ହିନ୍ଦୀ କହୁଥିଲା, କ୍ଲିଅର ନୁହେଁ ହିନ୍ଦୀ, ପୁରା ମିକ୍ସ କହୁଥିଲା। ଆଉ ସେ ପ୍ରାୟ 2 ସେକେଣ୍ଡ ଭିତରେ ସେ ଏଠୁ ଫେରାର ମାରିଦେଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେମିତି ଯେମିତି ହାତ ସଫେଇ କୁହାଯାଏ, ପାଖାପାଖି 2 ସେକେଣ୍ଡ ଭିତରେ ସମ୍ପୃକ୍ତ ଯେଉଁ ଦୁର୍ବୃତ୍ତ ରହିଛି, 2 ସେକେଣ୍ଡ ଭିତରେ ଏ ପୁରା ସୁନା ଗହଣାକୁ ଲୁଟି ନେଇଛି। ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଏଠୁ ଲୁଟ୍ ହେଇଛି। ଏବଂ
ତମାମ ଘଟଣା କେବଳ ଜଣେ ହିଁ ଲୁଟେରା ଆସିଥିଲେ, ଗତକାଲି ମଧ୍ୟ ସେ ଆସିକି ଛାନଭିନ କରିକି ଯାଇଥିଲେ, ସବୁ ତଦାରଖ କରିକି ଦେଖିକି ଯାଇଥିଲେ, ଆଜି ଆସି ଲୁଟ୍ କରିଛନ୍ତି। କେବେ ତେବେ ଜଣେ ହିଁ ଆସିଥିଲେ ନା ବାହାରେ କିଏ ବାଇକରେ ତାଙ୍କୁ ଅପେକ୍ଷା କରିଥିଲେ, ସେ ସମ୍ପର୍କରେ କିଛି ବି ସୂଚନା ରହୁଛି?
ଦେଖନ୍ତୁ, ଇଏ ଯେଉଁ ଦୋକାନର ସିସିଟିଭିରୁ ଯାହା ସ୍ପଷ୍ଟ ହେଉଛି ଯେ ଜଣେ ହିଁ ଭିତରକୁ ପଶିଛନ୍ତି ଏବଂ ଜଣେ ହିଁ ଲୁଟ୍ କରି ପଳେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସେ ଲୁଟ୍ କରି ଗଲା ପରେ ନିଶ୍ଚିତ ଭାବରେ ଅନ୍ୟ ଅଞ୍ଚଳରେ କେହି ତାଙ୍କୁ ଅପେକ୍ଷା କରିଥିବେ, କାହିଁକିନା ସେ ଯେହେତୁ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ଏବଂ ହିନ୍ଦୀ ତାଙ୍କର ସ୍ପଷ୍ଟ ହେଉନଥିବା ମଧ୍ୟ ଦୋକାନ କର୍ମଚାରୀ କହୁଛନ୍ତି। ତ ନିଶ୍ଚିତ ଭାବରେ ଏଇଥିରେ କୋଉଠି ନା କୋଉଠି ଗୋଟେ ଗ୍ୟାଙ୍ଗ ସାମିଲ ଥିବେ, କାହିଁକିନା ଯେତେବେଳେ ସେ ଦୋକାନରୁ ବାହାରିଲେ ନିଜ ଚପଲ ମଧ୍ୟ ନେବାକୁ ଭୁଲିଛନ୍ତି ଏବଂ ତରବରିଆ ଭାବେ ଦୌଡ଼ିକି ପଳେଇଛନ୍ତି। ତ ଦୌଡ଼ିକି ପଳେଇବା ଅର୍ଥ ଅନ୍ୟ କେଉଁଠି ବାହାରେ ତାଙ୍କୁ କେହି ଅପେକ୍ଷା କରିଥିବେ। ପୁରାପୁରି ଏଥିରେ ଗୋଟେ ଗ୍ୟାଙ୍ଗ ବା ରାକେଟ୍ କାମ କରୁଛି ଏବଂ ତାଙ୍କୁ ଅନ୍ୟ କେଉଁଠି କିଏ ଅପେକ୍ଷା ମଧ୍ୟ କରିଥାଇ ପାରନ୍ତି। ଏସବୁ କଥା ତ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଆଜି ଡଗ୍ ସ୍କ୍ୱାଡ୍ ମଧ୍ୟ ଆସି ଘଟଣାସ୍ଥଳ ପୁରା ଛାନଭିନ କରିଛି, ପୋଲିସ ମଧ୍ୟ ଛାନଭିନ କରିଛି, ନିଜେ SDPO ଆସି ଘଟଣାସ୍ଥଳ ଛାନଭିନ କରିଛନ୍ତି ଏବଂ ପୁରା ସିସିଟିଭିର ଚିତ୍ର ତନ୍ନ ତନ୍ନ କରି ଦେଖାଯାଇଛି କି ସମ୍ପୃକ୍ତ ଲୋକ ମୁହଁରେ ମାସ୍କ ବାନ୍ଧିଛନ୍ତି ଏବଂ ତାଙ୍କର ଯେଉଁ ପୁରାପୁରି ମୁଖମଣ୍ଡଳରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ଯେହେତୁ ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଘଟଣା ଘଟିଛି ଏବଂ ଯେହେତୁ ବ୍ୟବସାୟୀ ଜଣକ ନିଜେ ଅନ୍ୟମନସ୍କ, ସାଧାରଣ ଅନ୍ୟମନସ୍କ ଯୋଗୁଁ ଏଭଳି ଏକ କାଣ୍ଡ ଘଟିଛି। ସବୁଠାରୁ ବଡ଼ କଥା ହେଲା ଯେ ଗତକାଲି ସେ ମଧ୍ୟ ଆସିଛନ୍ତି, କିଛି ସାମଗ୍ରୀ ଦୋକାନରୁ କିଣିକି ନେଇଛନ୍ତି, ଆଜି ମଧ୍ୟ କିଛି ସାମଗ୍ରୀ କିଣିବା ବାହାନାରେ ଆସିଛନ୍ତି। ତ ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ସେ ଆସିଥିଲେ, ସେ ନିରୀକ୍ଷଣ କରିଛନ୍ତି କେମିତି ଚୋରି କରାଯାଇପାରିବ, ପୁରାପୁରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହା ହିଁ ଦର୍ଶାଉଛି ଯେ ସମ୍ବଲପୁର ଜିଲ୍ଲାରେ ଯେଉଁ କଥା ଆପଣ କହୁଥିଲେ, ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ପୋଲିସକୁ ଅପରାଧୀଙ୍କ ଡର ନାହିଁ। ସିସିଟିଭି ଲାଗିଥିଲେ ସୁଦ୍ଧା ସୁନା ଦୋକାନରୁ ନିଜେ ସମସ୍ତଙ୍କ ଉପସ୍ଥିତିରେ ସିସିଟିଭି ଥାଇ ସୁଦ୍ଧା ଚୋରି କରିକି ପଳାଉଛନ୍ତି।
ନିହାତି ଭାବରେ ତେଣୁ ପୋଲିସର ତନାଘନା ପରେ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏହି ଲୁଟ୍ରେ ଏ ଜଣଙ୍କର ହିଁ ସମ୍ପୃକ୍ତି ରହିଛି ନା ଏମାନଙ୍କର ଗୋଟେ ଗ୍ୟାଙ୍ଗ ପୁରା ରହିଛି। ଖବର ଉପରେ ଗୁଣମଣି ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।